ପୁଣି ଯାତ୍ରା ଖଳନାୟକ ରାଜବୀରଙ୍କ ଉପରେ ମାଡ଼। ରାଜବୀରକୁ ମାରିଲେ ନିସ୍ତୁକ ମାଡ଼। ରାସ୍ତା ଉପରେ କଲର ଧରି ସେକିଲେ। ଟିକେ ବି ରାଗିଲେନି ଯାତ୍ରା ଖଳନାୟକ ରାଜବୀର। ହସି ହସି ମାଡ଼ ମାରିଥିବା ଲୋକକୁ କୁଣ୍ଢାଇ ପକାଇଲେ। ଜଣେ କଳାକାର ପାଇଁ ସବୁଠାରୁ ବଡ଼ ପୁରସ୍କାର କ'ଣ? ଚେୟାର ମାଡ଼ ନା ଦର୍ଶକଙ୍କ ତାଳି? ଯାହାକି କଣ୍ଟାବାଡ଼ ଯାତ୍ରା ପେଣ୍ଡାଲରେ ଘଟିଯାଇଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଜଣେ ଅଭିନେତାକୁ ଯେବେ ଜୀବନ୍ତ ଅଭିନୟ ପାଇଁ ମାଡ଼ ଖାଇବାକୁ ପଡ଼େ, ସେଇଠି ଗୋଟେ କଳାର ବିଜୟ ହୁଏ। ଆଜି ଆମେ କହୁଛୁ ଯାତ୍ରା ଦୁନିଆର ସେଇ ବଦନାମ ଖଳନାୟକ ରାଜବୀରଙ୍କ କାହାଣୀ, ଯିଏ ମାଡ଼ ଖାଇ ମଧ୍ୟ ହସୁଛନ୍ତି। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଚାଲିଥିଲା ଦରିଆ କୂଳର ଦରଦୀ ବନ୍ଧୁ ନାଟକ। ଖଳନାୟକ ଭୂମିକାରେ ଥିଲେ ରାଜବୀର, ଆଉ ତାଙ୍କ ସାମ୍ନାରେ ଥିବା ମା ଚରିତ୍ରକୁ ସେ ଅତି ଅମାନୁଷିକ ଭାବରେ ମାଡ଼ ମାରୁଥିଲେ। ସେତେବେଳେ ସାରା ପେଣ୍ଡାଲ ସ୍ତବ୍ଧ ହୋଇଯାଇଥିଲା। ଦର୍ଶକଙ୍କ ଭିତରେ ଥିବା ଜଣେ ପୁଅର ହୃଦୟ ବିଦାରି ହୋଇଯାଉଥିଲା। ସେ ଭୁଲି ଯାଇଥିଲେ ଯେ ସେଇଟା ଗୋଟେ ଯାତ୍ରା ମଞ୍ଚ ଏବଂ ସାମ୍ନାରେ ଥିବା ଲୋକମାନେ ଜଣେ ଜଣେ କଳାକାର। ରାଜବୀର ଏଭଳି ଜୀବନ୍ତ ଅଭିନୟ କଲେ ଯେ ଯାହାକୁ ସତ ଭାବିନେଲେ ଦର୍ଶକ ଜଣକ, ଆଉ ରାଗରେ ପୁରା ନାଲି ପଡ଼ିଯାଇ ରାଜବୀରକୁ ଆକ୍ରମଣ କରିବାକୁ ବାହାରିଲେ। କଲର ଧରି ରାସ୍ତା ଉପରକୁ ଘୋଷାରି ନେଲେ। ହେଲେ ଦେଖନ୍ତୁ ସେଇ କଳାକାରଙ୍କ ମହାନତା। ଶରୀରରେ କଷ୍ଟ ଥିଲା, ମନରେ ଥିଲା ଦୁଃଖ। ଏତେ ଭଲ ଅଭିନୟ କରିବା ପରେ ଲୋକଙ୍କଠୁ ମାଡ଼ ଖାଇବା ସହଜ କଥା ନୁହେଁ। ତଥାପି ତାଙ୍କ ଓଠରେ ଥିଲା ଗର୍ବର ହସ। ଯଦି ତାଙ୍କ ଅଭିନୟ ଦେଖି ସତରେ କାହାକୁ ଏତେ କଷ୍ଟ ହେଉଛି, ସେ ମାରିବାକୁ ଆସୁଛନ୍ତି, ତେବେ ଏଇଠୁ ହିଁ ଜଣାପଡୁଛି ତାଙ୍କର ଏ ଚରିତ୍ର ସଫଳ ହୋଇଛି। ଜଣେ କଳାକାର ପାଇଁ ଏହାଠାରୁ ବଡ଼ ସାର୍ଟିଫିକେଟ ଆଉ କ'ଣ ହୋଇପାରେ? ଲୋକେ ତାଙ୍କୁ ଘୃଣା କରୁଛନ୍ତି, କାରଣ ସେ ନିଜ ଅଭିନୟର ସତ୍ୟତାକୁ ଜଳ ଜଳ କରି ଦେଖାଇ ଦେଇଛନ୍ତି। ସେମିତି ନିଚ୍ଛକ ଭାବରେ ଅଭିନୟ କରିଛନ୍ତି ଯେ ଯାହାକି ଦର୍ଶକଙ୍କ ମନକୁ ଛୁଇଁ ଯାଇଛି। ତାଙ୍କର ସେ ଅଭିନୟ କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଜିତି ନେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ କଳାକାର ଏତେ ନିଚ୍ଛକ ଅଭିନୟ କରୁଛି, ସେ ଦର୍ଶକଙ୍କ ମନୋରଞ୍ଜନ କରୁଛି, ସେଭଳି ଜଣେ କଳାକାରକୁ ସମ୍ମାନ ଦେବା ବଦଳରେ ଏମିତି ମାଡ଼ ମାରିବା କେତେ ଦୁର୍ଯୁକ୍ତିଯୁକ୍ତ? ସେମାନଙ୍କ ଉପରକୁ ଚେୟାର ଫୋପାଡ଼ିବା, ଆକ୍ରମଣ କରିବା, ତାଙ୍କୁ ଲହୁଲୁହାଣ କରିବା, ଇଏ କ'ଣ ଗୋଟେ କଳାକାର ପ୍ରତି ଆମର ସମ୍ମାନ, ଯାହାକୁ ନେଇ ଲୋକେ ନିନ୍ଦା କରୁଛନ୍ତି? ଯଦି ଜଣେ ଭଲ ଅଭିନୟ କରୁଛନ୍ତି, ନିଚ୍ଛକ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି, ସେଭଳି କଳାକାରକୁ ସମ୍ମାନ ଦେବା ବଦଳରେ ଏଭଳି ଅପମାନ, ଆକ୍ରମଣ କରିବା ଆଦୌ ଉଚିତ ନୁହେଁ। ତେଣୁ ଏସବୁଠାରୁ ଦୂରେଇ ରହି ଏଭଳି କଳାକାରକୁ ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।